ଟାଙ୍ଗୀରୁ ଯାଇ ଭଦ୍ରକରେ ପଡ଼ିଲା ପାର୍ଟି। ପୀୟୂଷଙ୍କ ନାଁରେ ଟିକେଟ ଟାଣି ନେଇଥିଲେ ଦର୍ଶକ। ପହଞ୍ଚିଗଲା କୋର୍ଟ ଅର୍ଡର, ପୀୟୂଷ ହେଲେ ଆଉଟ। ତୁମ ବଜରଙ୍ଗୀ ନାଟକ ବନ୍ଦ, ଖେଳିବ ଭୋଳାଶଙ୍କର। ଯାତ୍ରା ଷ୍ଟାର ପୀୟୂଷ ତ୍ରିପାଠୀଙ୍କୁ ନେଇ ନିତି ଆସୁଛି ନୂଆ ଖବର। ମଞ୍ଚ ଚଢ଼ିବେ କି ନାହିଁ ଏମିତି ହୋଇ ହୋଇ ଶୁକ୍ରବାର ରାତିରେ ଟାଙ୍ଗୀରେ ପେଣ୍ଡାଲ ଚଢ଼ିଲେ ପୀୟୂଷ। କୋର୍ଟ ଅର୍ଡର ପହଞ୍ଚି ନଥିବା କହି ପୀୟୂଷ ପ୍ରଥମ ଦିନ ଡରି ଡରି ଷ୍ଟେଜ୍ ଚଢ଼ିଲେ। ଗତକାଲି ରାତିରେ କିନ୍ତୁ ମାଲିକ ଆଉ ରିସ୍କ ନେଲେନି, ବହି ବଦଳାଇ ଦେଲେ। ଯେଉଁଥିରେ ପୀୟୂଷଙ୍କ ରୋଲ୍ ନଥିଲା, ସେହି ବହି ମଞ୍ଚସ୍ଥ କରାଇ କାମ ସାରିଦେଲେ। ଆଜି ପାର୍ଟି ଭଦ୍ରକରେ ପଡ଼ିଥିବା ସୂଚନା ମିଳୁଛି, କିନ୍ତୁ ସେଠି ଆଉ ଦର୍ଶକ ପୀୟୂଷଙ୍କ ଅଭିନୟ ଦେଖିପାରିବେ ନାହିଁ, କାରଣ ଗତକାଲି ପୀୟୂଷ କୋର୍ଟ ଅର୍ଡର ପାଇଯାଇଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ବାରଣ ଥିବାରୁ ପୀୟୂଷ ଆଜି ଆଉ ଭଦ୍ରକ ଷ୍ଟେଜ୍ରେ ପରଫର୍ମ କରିବେ ନାହିଁ। ଏଭଳି ସ୍ଥିତିରେ ଭଦ୍ରକ ଷ୍ଟେଜ୍ରେ ଆଜି ପୀୟୂଷଙ୍କୁ ବାଦ୍ ଦେଇ ଅଲଗା ବହି ଖେଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମାଲିକ ଏବଂ ଯାତ୍ରା କମିଟି। ସୂଚନା ଅନୁସାର ସେଠାରେ ପୀୟୂଷ ଅଭିନୀତ ତୁମ ବଜରଙ୍ଗୀ ବଦଳରେ ପୀୟୂଷ ନଥିବା ଭୋଳାଶଙ୍କର ନାଟକ ପରିବେଷଣ ହେବାକୁ ନିଷ୍ପତ୍ତି ହୋଇଛି। ଏପଟେ ପୀୟୂଷ ମଧ୍ୟ କୋର୍ଟ ଅର୍ଡର ପାଇ 12 ତାରିଖ ପର୍ଯ୍ୟନ୍ତ ମଞ୍ଚରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। 12 ତାରିଖ ଶୁଣାଣି ପରେ କୋର୍ଟ ନିଷ୍ପତ୍ତି ଅନୁସାରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି ପୀୟୂଷ।
ଗୋଟେ ଜିନିଷ ବିଚାରାଧୀନ ଅଛି, ନୋଟିସ ହେଇଛି, ଆପଣଙ୍କୁ ମନା ହେଇଛି। ତାପରେ ନୋଟିସ ପାଇନଥିଲି ତ ଗୋଟେ ଦିନ ଯାତ୍ରା କରିଥିଲି। ନୋଟିସ ପାଇଲା ପରେ ଯାତ୍ରା କଲେ ଭୁଲ ହବନି? 12 ତାରିଖ ଆପିୟର କଲା ପରେ ଜଣା ପଡିବ। ମୋ ଓକିଲ କଥା ହଉଛନ୍ତି, ତେଣୁ 12 ତାରିଖ ଆପିୟର କଲା ପରେ ଜଣା ପଡିବ।
ପୂର୍ବରୁ କେବଳ ଯାତ୍ରା ଷ୍ଟାର ପୀୟୂଷଙ୍କୁ କୋର୍ଟ ନୋଟିସ୍ ହୋଇଥିବା ଶୁଣାଯାଉଥିଲା। ହେଲେ ପୀୟୂଷଙ୍କ ସହ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ କୋର୍ଟ ପକ୍ଷରୁ ନୋଟିସ୍ ହୋଇଛି। 12 ତାରିଖରେ କୋର୍ଟରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟ ସଞ୍ଜୀବ ଏବଂ ପୀୟୂଷଙ୍କୁ ନୋଟିସ୍ ହୋଇଥିବା ଜଣାପଡ଼ିଛି। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ମାମଲା କରାଯାଇ ନୋଟିସ୍ ହୋଇଥିବା କଥା କହିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। 12 ତାରିଖରେ ନିଜ ଓକିଲ ଜରିଆରେ କୋର୍ଟରେ ହାଜର ହେବେ ବୋଲି କହିଛନ୍ତି ସଞ୍ଜୀବ ପାଢ଼ୀ।
ନାଇଁ ସାର୍, ଆମେ କୋର୍ଟର ଆମେ ବାରମ୍ବାର ବି କହିଥିଲୁ, କୋର୍ଟର ଅର୍ଡରଟା ହେଉଛି ସବୁ ମାନେ ଲାଷ୍ଟ ଅର୍ଡର ସେ। ତେଣୁ କାଲି ପୀୟୂଷ ବାବୁ କୋର୍ଟର ନୋଟିସ୍ ପାଇଛନ୍ତି ଏବଂ ସେ ଗ୍ରହଣ କରିଛନ୍ତି ଏବଂ କାଲିଠାରୁ ସେ ଆଉ ନାଟକ କରୁନାହାନ୍ତି। କୋର୍ଟର ଅର୍ଡର ଯେହେତୁ ଅଛି, ଏପିଆର ହେଇସାରିଲା ପରେ ସେ କରିବେ। ତେଣୁ ସିଏ ଏପିଆର ନ ହେବା ପର୍ଯ୍ୟନ୍ତ ଆଉ ନାଟକ କରିବେ ନାହିଁ। କୋର୍ଟରେ ଏପିଆର ହେଇସାରି କରିବେ। ଏବଂ 2 ନମ୍ବର କଥା ହେଉଛି, ମୋ ପାଖରେ ବି ଆଜି ସକାଳେ ଗୋଟେ ନୋଟିସ୍ ପହଞ୍ଚିଛି। ସେ ମୋ ଉପରେ ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି। ମୁଁ ଜାଣିପାରିନି କ'ଣ, ଆଜି ସକାଳେ ତ ପହଞ୍ଚିଛି ନୋଟିସଟା ମୋ ପାଖରେ। ପୀୟୂଷ ତ୍ରିପାଠୀ ସହିତ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ ପକ୍ଷଭୁକ୍ତ କରାଯାଇଛି।
ମାଲିକ କଳାକାର କଳି କୋର୍ଟରେ ପହଞ୍ଚିଥିବା ବେଳେ ଏହାର ନିର୍ଯାସ କ'ଣ ହେଉଛି ତାହା ଉପରେ ଯାତ୍ରାପ୍ରେମୀଙ୍କ ନଜର। 12 ତାରିଖରେ କୋର୍ଟ ପୀୟୂଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଉଛନ୍ତି କି ନାହିଁ, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।